ପ୍ରଥମ କଥା ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଡେ ଆରମ୍ଭରୁ ଆମେମାନେ କହୁଛୁ, ଅଞ୍ଜଳି କିନ୍ନର ନଥିଲା, କିନ୍ନର କଲଚରକୁ ସେ ଫଲୋଅପ୍ କରୁନଥିଲା, ସେ କୌଣସି ରୀତି ରିୱାଜ ଭିତରେ ନଥିଲା, ସେ ଜଣେ କ୍ରସ୍ ଡ୍ରେସର ଥିଲା। ଆଉ ଅନେକ ସମୟରେ ଅନେକ କଥା ଉଠୁଥିଲା, କିନ୍ନର ଗୋଷ୍ଠୀ ସଂଘର୍ଷ, କିନ୍ନରମାନେ ଇଏ କରିଦେଇଛନ୍ତି, ସେଗୁଡ଼ା କିଛି ନୁହେଁ। ଆପଣ ଦେଖିଲେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ନାଁରେ ଏତେ ଆଗରୁ ହାର୍ଡ଼କୋର୍ କ୍ରାଇମ୍ ରେକର୍ଡ଼ ଅଛି, ସିଏ ଆଉ ତା'ର ଦୁଇ ଜଣ ସହଯୋଗୀ ଇଏ କରିଛନ୍ତି, ଯାହା ଆମେ ଆପଣଙ୍କ ଗଣମାଧ୍ୟମରୁ ଜାଣିଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ DG, SP Puri ଏବଂ IIC Pipili ସହଯୋଗରେ, ଏତେ ମିଳିତ ସହଯୋଗରେ ଏତେ ଶୀଘ୍ର ସେମାନେ ଅପରାଧୀକି ଧରିପାରିଛନ୍ତି। ଆଉ ଗୋଟିଏ କଥା ଅନୁରୋଧ ରହିବ କି ତା ପରିବାର ପ୍ରତି ଯେଉଁ ଆମେମାନେ କହୁଥିଲୁ କି ଗୋଟେ ସହାୟତା ରାଶି ଘୋଷଣା କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଥାଶୀଘ୍ର ସେଇଟା କଲେ କିନ୍ନରମାନଙ୍କ ପାଇଁ ଏଇଟା ଗୋଟେ ମାନେ ଜଷ୍ଟିସ୍ ହେବ ବୋଲି ଭାବୁଛୁ। ନିହାତି ରୂପରେ ସେ ଗୋଡ଼କୁ କାହିଁକି ଏନକାଉଣ୍ଟର ହେଇଛି, ତା ଛାତିକି କାହିଁକି ଏନକାଉଣ୍ଟର କରାଗଲାନି, ତାକୁ କାହିଁକି ଏଭଳି ଗୋଟେ ନିରୀହ ପିଲାଟାକୁ ସେ କଲା। ମୁଁ ଏବେ ଶୁଣୁଥିଲି ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି ପଚାରୁଥିଲେ କି ସେ କେଉଁଠି କହିଛି ମୁଁ ମାରିବା ପାଇଁ କରିନଥିଲି, ମୁଁ ଏମିତି ମାରିଦେଉଥିଲି। ମାରୁଥିଲି ମାନେ କ'ଣ ଛୁରୀଟା ଦେଇଥିଲା ତାକୁ ସ୍ପର୍ଶ ଦେଉଥିଲା? ଇଏ କେଉଁ ଭଳିଆ, କେଉଁ ମାନସିକତାର ଇଏ ଅପରାଧୀ ସିଏ? ତେଣୁ ଆମେ ତ କହୁଛୁ ଆମ ହାତରେ ଅର୍ପଣ କରିଦିଅନ୍ତୁ ତାକୁ, ଆମେ ଆଗ ତାକୁ ସେମିତି କିଲିବିଲି କରିକି ମାରିବୁ। ଇଏ କେଉଁ ପ୍ରକାର ଇଏ ଯେ ମୁଁ ତାକୁ ମାରୁଥିଲି? ସିଏ ନିରୀହ ପିଲାଟା, ତାକୁ ତୋର କ'ଣ ଦରକାର ଥିଲା ମାରିବା? ତ ଇଏ ବିଲକୁଲ ଠିକ୍ କଥା ନୁହେଁ।